ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ଅନ୍ୟାନ୍ୟ ଯେଉଁ ସହଯୋଗୀ ବନ୍ଧୁ ଆମର କେଶବ ଦାସ ଦ୍ୱିତୀକୃଷ୍ଣ ମହୋଦୟଙ୍କ ସହିତ ଆସିଛନ୍ତି, ତାଙ୍କୁ ବି ପୁଷ୍ପଗୁଚ୍ଛ ସହ ଆମେ ସମ୍ବର୍ଦ୍ଧିତ କରିବା।
ଗୁରୁଜୀ ବେକରେ ଦିଅ। ଗୁରୁଜୀ ବେକରେ।
ଆମେ ତାଙ୍କର ଯେଉଁ ପୂଜ୍ୟ ଗୁରୁ କହିଲେ ଅଗସ୍ତି ମହୋଦୟଙ୍କୁ। ଏବଂ ସେଇ ଗୌରବମୟୀ ମା ଯାହାଙ୍କ ଜଠରରୁ ଜନ୍ମ ନେଇଛନ୍ତି କେଶବ ଦାସ ଦ୍ୱିତୀକୃଷ୍ଣ ମହୋଦୟ, ସେ ହେଉଛନ୍ତି ରଶ୍ମିରାଣୀ ଦାସ। ସେ ଆନନ୍ଦପୁରର ଅଣତିରା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାପରେ କେନ୍ଦୁଝର ସରସ୍ୱତୀ ଶିଶୁ ମନ୍ଦିରରେ ଦ୍ୱିତୀୟ ଶ୍ରେଣୀରେ, ସିଧାସଳଖ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇଥିଲେ ଏବଂ ସେଇ କେନ୍ଦୁଝର ସରସ୍ୱତୀ ଶିଶୁ ମନ୍ଦିରରେ ଦ୍ୱିତୀୟରୁ ଷଷ୍ଠ ଯାଏଁ ଅଧ୍ୟୟନ କରିଥିଲେ, ଯାହାଙ୍କର ପ୍ରଧାନ ଆଚାର୍ଯ୍ୟ ଥିଲେ ଆମର ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଅଗସ୍ତି ମହୋଦୟ, ଯିଏ ଆପଣମାନଙ୍କ ସାମ୍ନାରେ ମଞ୍ଚରେ ଉପସ୍ଥିତ ଅଛନ୍ତି। ସେଠୁ ଅଧ୍ୟୟନ ଶେଷ କଲା ପରେ ସେ ଭୁବନେଶ୍ୱରର ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ଅଧ୍ୟୟନରତ। ତାଙ୍କ ବୟସ ବୋଧହୁଏ 13 ବର୍ଷ। ଏବଂ ଏ ଶିକ୍ଷାଗୁରୁଙ୍କ ବ୍ୟତୀତ ସେ ପ୍ରଥମେ ମାନନ୍ତି ବାପା ଆଉ ମା ତାଙ୍କର ପ୍ରଥମ ଗୁରୁ, ଯାହା ପ୍ରତ୍ୟେକ ଲୋକଙ୍କୁ ମାନିବା ଉଚିତ। ତାପରେ ଦ୍ୱିତୀୟ ଗୁରୁ ହେଲେ ଆମର ଶିକ୍ଷାଗୁରୁ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏଠି ଉପସ୍ଥିତ। ତାଙ୍କୁ ଛାଡ଼ିଦେଲେ ସେ ଯେଉଁ ଧର୍ମପଥରେ ଯାତ୍ରୀ ସାଜିଛନ୍ତି ତାଙ୍କର ଦୀକ୍ଷା ଗୁରୁ ସେ ହେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। କଟକ ଜଳକା ଆଶ୍ରମରେ ସେ ତାଙ୍କର ଶିଷ୍ୟସ୍ଥିତ ଅଛନ୍ତି ଅଗସ୍ତି ମହୋଦୟ। ତାଙ୍କ ସହିତ ମୁଁ କଥା ହେଉଥିଲି। ଦ୍ୱିତୀୟ ଶ୍ରେଣୀରୁ ସେଠି ସେ ପଢ଼ିଛନ୍ତି ତାଙ୍କ ପାଖରେ। ପ୍ରଥମରୁ ସେ ଭଜନ ଗାଇବା, ଅଭିନୟ କରିବା, ବିଭିନ୍ନ ଧର୍ମ ମାର୍ଗ ଯାଆନ୍ତି ଅଫିସର ଦର୍ପରେ ଅଫିସ ଭିତରକୁ। ସେତେବେଳେ ଜଣେ ସାଥୀ କନେଷ୍ଟବଳ ତା ବାପାଙ୍କୁ ଥରେ ପଚାରିଲେ, ଅନ୍ତରଙ୍ଗ ଭାବରେ ପଚାରିଲେ, ଆଚ୍ଛା, ପ୍ରତିଦିନ ତମେ ତମ ପୁଅକୁ ସ୍ୟାଲ୍ୟୁଟ୍ ମାରୁଛ, ତମକୁ ଟିକେ ଲଜ୍ଜାବୋଧ ହୁଏନି? ସେତେବେଳେ ବାପା ତାର ସ୍ମିତ ହସଟିଏ ହସିଥିଲେ। ତାପରେ ସେ ଉତ୍ତର ଦେଇଥିଲେ, ଆରେ ତୁ ବୁଝିପାରିବୁନି, ଯେତେବେଳେ ମୋ ପୁଅକୁ ମୁଁ ସାଲ୍ୟୁଟ୍ ମାରେ ନା, ସେତେବେଳେ ମୋ ଛାତିଟା ଆନନ୍ଦରେ ଗର୍ବରେ ଫୁଲି ଉଠେ। କାରଣ ଗୋଟେ ଛୋଟ କନେଷ୍ଟବଳର ପୁଅ, ତାକୁ ତା ବାପା ତା ଝାଳ ନିଗାଡ଼ି ତା ଶ୍ରମରେ ସେ ଏମିତି ଭାବରେ ସମାଜରେ ପ୍ରତିଷ୍ଠିତ କରେଇ ପାରିଛି। ସେ ଆଜି କଲେକ୍ଟର ହେଇଛି ଏବଂ ତାକୁ ତା ବାପା ସାଲ୍ୟୁଟ୍ ମାରୁଛି। ତେଣୁ ସେ ଯେଉଁ ଆନନ୍ଦ, ସେ ଯେଉଁ ଗର୍ବ, ତୁ କେମିତି ବୁଝିବୁ? ମୋର ଏ କଥା କହିବାର ତାତ୍ପର୍ଯ୍ୟ, ଆଜି ମୁଁ ବି ନିଜେ ଗୌରବାନ୍ୱିତ ମନେ କରୁଛି। ମୋର ଛୋଟ ପୁଅ କି ନାତି ହେଇଥିଲେ, ନାତି ବୟସରେ ସିଏ, ଆଜି ମୁଁ ତାଙ୍କୁ ମହୋଦୟ ସମ୍ବୋଧନ କରୁଛି ସଭା ମଞ୍ଚରେ ବସି। ଆପଣ ସମସ୍ତେ ତାଙ୍କର ପାଦସ୍ପର୍ଶ କରିବାକୁ ଆଗଭର ହେଉଛନ୍ତି ଏବଂ ତାଙ୍କ ବାପା ଯିଏ ଏଠି ଉପସ୍ଥିତ ଅଛନ୍ତି, ବାପା ତାଙ୍କୁ ମୁଁ ଅନୁରୋଧ କରିବି, ମନୋଜ କୁମାର ଦାସ ମହୋଦୟଙ୍କୁ, ସେ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଅନ୍ତତଃ ଆମର ଏଇ ସମବେତ ଯେତିକି ଭକ୍ତବୃନ୍ଦ ତାଙ୍କୁ ଦେଖିବାର ସୌଭାଗ୍ୟ ଲାଭ କରନ୍ତୁ। ମନୋଜ କୁମାର ଦାସ ମହୋଦୟ ଯେଉଁଠି ଅଛନ୍ତି, ତାଙ୍କୁ କେହି ଜଣେ ମଞ୍ଚ ଉପରକୁ ନେଇ ଆସନ୍ତୁ।
ହ୍ୟାଲୋ।
କେଉଁଠି ଅଛନ୍ତି?
ଲାଇନ ଘଣ୍ଟାଟା ପରେ।
ହଉ, ଠିକ ଅଛି। ବର୍ତ୍ତମାନ ସେ ଉପସ୍ଥିତ ନାହାନ୍ତି। ସେ ଯେତେବେଳେ ଆସିବେ।
ଶରଣಂ ଭୂତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୋତମ୍ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟम्।
ଛୁଆ ଦିନଠୁ ଆମକୁ କଣ ଚିହ୍ନିଥିଲେ ସିଏ ଜାଣିଛନ୍ତି। ପ୍ରକୃତରେ ଯଦି ଆମେ ଆଜି ସାତ ପାହାଚ ପର୍ଯ୍ୟନ୍ତ ଆସି ପହଞ୍ଚିଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଯଦି ଆସି ପହଞ୍ଚିଛୁ, 22 ପାହାଚ ନ ହଉ, ଯଦି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆସି ପହଞ୍ଚିଛୁ, ଯଦି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସି ପହଞ୍ଚିଛୁ, ତାହା କେବଳ ରାଜେନ୍ଦ୍ର ଗୁରୁଜୀଙ୍କ ପାଇଁ। ତ ସେଇ ଗୁରୁଜୀଙ୍କର ମହାନ ଅବଦାନ ଅଧମ ପ୍ରତି ନିଶ୍ଚିତ ଭାବରେ ରହିଅଛି। ତାଙ୍କର ପାଦ ପଦ୍ମ ତଳେ କୋଟି କୋଟି ପ୍ରଣତି ନିବେଦନ କରିବି, କାରଣ ଇଏ ହେଲା ତାଙ୍କର ଅଞ୍ଚଳ, ତାଙ୍କ ଭଉଣୀଙ୍କ ଘର ମଧ୍ୟ ଏଇଠି। ଯାହା ଆମେ ବୁଲିବାକୁ ଯାଇଥିଲୁ, ତାଙ୍କ ଭଉଣୀ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତ ଯାହା ହଉ, ଆଉ ଆମେ ମାନେ ବିଶେଷ କରି ଏସବୁ କଥା ନ ଆଲୋଚନା।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ ଆପଣମାନେ କୋଉଠି ଖୋଜିଲେ ପାଇବେ ଯେ ଗୋଟେ ହେଲା ଭିତର ଚାପ, ଆଉ ଗୋଟେ ହେଲା ବାହାର ଚାପ। ତ ଭିତରେ ମଧ୍ୟ ବଡ ଦେଉଳ ଭିତରେ ମହାପ୍ରଭୁ ଜଗନ୍ନାଥ ଚାପ ଖେଳୁଛନ୍ତି, ବାହାରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଚାପ ଖେଳୁଛନ୍ତି। ଇଏ ଚାପ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା, ଯୋଉଦିନ କି ମହାପ୍ରଭୁ ଜଗନ୍ନାଥଙ୍କ ରଥର ଅନୁକୂଳ, ରଥର କାଠର ଅନୁକୂଳ ହେଇଥାଏ। କାରଣ ରଥର କାଠ ସମୁଦାୟ କେତେ କାଠ ଆସିଥାଏ ନା 1139 ଖଣ୍ଡ କାଠ ଆସି ପହଞ୍ଚିବେ। ତନ୍ମଧ୍ୟରୁ ଅନୁକୂଳ କୋଉ କାଠରେ ହେବେ ନା ଧଉରା କାଠରେ ଅନୁକୂଳ ହେବେ। ତିନୋଟି ଯୋଉ କାଠ ଅନୁକୂଳ ହେବେ ମହାପ୍ରଭୁଙ୍କ ରଥ ପାଇଁ, ସେ ତିନୋଟି କାଠ ହେଲା ଧଉରା କାଠ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ ହବ ତ ନିଜେ ଚନ୍ଦନ ଯାତ୍ରା ଘନେଇ ଆସିବ। ଆଉ ମହାପ୍ରଭୁ ନିଜେ କଣ କରିବେ? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ
ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
କେଳି ଚରଣ ମେଳି କୁଣ୍ଡଳ ମଣ୍ଡିତ, କେଳି
ଚରଣ ମେଳି କୁଣ୍ଡଳ ମଣ୍ଡିତ,
ଗଣ୍ଡ ଯୁଗଳ ନିତ୍ୟସ୍ଥଳେ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତ ଯେହେତୁ କଥା ପ୍ରସଙ୍ଗ ଯାତ୍ରାର ଆରମ୍ଭ ହେଲାଣି, ଆମେମାନେ ଆଜି ଶୁଣିବା ଯାତ୍ରା ମହିମା, 12 ପ୍ରକାର ଯାତ୍ରାର ମହିମା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଲା ଯାତ୍ରା ମହିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ କେତେ ପ୍ରକାର ଯାତ୍ରା ଆଉ ଏ ଯାତ୍ରାର ବିଶେଷତ୍ୱ କଣ କଣ, ଆମେ ଆଜିର ଦିନରେ ଶ୍ରବଣ କରିବା। ଦେଖନ୍ତୁ, ବର୍ଷକ ହେଲା 12 ମାସ। ଆମେ ସମସ୍ତେ ମଧ୍ୟ କଥାରେ କୁହେ କଣ ନା 12 ମାସରେ 13 ଯାତ। କିନ୍ତୁ ଶାସ୍ତ୍ରାନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 12 ପ୍ରକାର ଯାତ୍ରା। ବଡ ଦେଉଳରେ ପ୍ରତ୍ୟେକ ଦିନ ଯାତ୍ରା ହୋଇଥାଏ, କାରଣ ଇଏ ସିନା ଯାତ୍ରା, ପୁଣି ତାପରେ ମଧ୍ୟ କିଛି କିଛି ଉପଯାତ୍ରା ଅଛି ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ପାଳିତ ହୋଇଥାଏ। କିନ୍ତୁ ଶାସ୍ତ୍ର ବର୍ଣ୍ଣିତ ଇଏ 12 ପ୍ରକାର ଯାତ୍ରା ହେଲା ମୁଖ୍ୟ ଯାତ୍ରା। ମଞ୍ଚ ସ୍ନାନ, ରଥ ବରଗତି, ଶୟନେ ଚୟନେ ଜଗଦୀଶ୍ୱରକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଧରି ଟେକି ଦିଅନ୍ତୁ ସମର୍ପଣରେ। ଦେଖିବା ସମସ୍ତେ ଯେତିକି ବସିଛନ୍ତି ସମସ୍ତେ ପ୍ରେମ ସେ ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ନିରାଶ୍ରୟ ମହାପ୍ରଭୁଙ୍କ ପାଦ ପଦ୍ମରେ ଥରେ ଆଶ୍ରୟ ନେଇଯାଆନ୍ତୁ, ଦେଖିବେ ଜଗତରେ ସମସ୍ତ ପ୍ରକାର ଆନନ୍ଦ ଆପଣମାନେ ପାଇବେ, ମହାପ୍ରଭୁ ଦେଇଦେବେ। କାରଣ ଆମେମାନେ ସବୁ ଆଜିକାଲି ଏଇ ଜଗତ ଭିତରେ କୋଉ ପ୍ରକାର ଆନନ୍ଦକୁ ପାଉଛେ ଦେଖନ୍ତୁ। ଭଲରେ ଶୋଇବା, ଭଲରେ ରହିବା, ଭଲରେ ଖାଇବା, ଭଲରେ ବଞ୍ଚିବା, ଏଥିରେ ପ୍ରକୃତ ଆନନ୍ଦ ପାଉଛେ। କିନ୍ତୁ ପ୍ରକୃତ ଆନନ୍ଦ କୋଉଠି ଥାଏ? ପଦ୍ମପୁରାଣ କହିଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟା ଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅତଏବ ଭଗବାନ କିଏ ନା ସତ ଚିଦ ଏବଂ ଆନନ୍ଦର ଘନୀଭୂତ ବିଗ୍ରହ, ଯିଏ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ଯିଏ ଭକ୍ତ ମାନଙ୍କର ତିନି ପ୍ରକାର ତାପ, କାରଣ ଯିଏ ଜନ୍ମ ହେଇছে ମାନେ ମର୍ତ୍ତ୍ୟରେ ସମସ୍ତଙ୍କୁ ତିନି ପ୍ରକାର ତାପ ମିଳିଛି। ଆମେ ତିନି ପ୍ରକାର ତାପ ଦ୍ୱାରା ସନ୍ତାପିତ ହେଇଛେ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପ। ତାପତ୍ରୟ ବିନାଶାୟ, ଇଏ ତିନି ପ୍ରକାର ଦୁଃଖ, ତିନି ପ୍ରକାର ତାପ କେମିତି ବିନାଶ ହବ ନା କୃଷ୍ଣାୟ ବୟଂ ନମଃ। ଏ ସଂସ୍କୃତ ବ୍ୟାକରଣ ଭିତରକୁ ଯଦି ଆମେ ପ୍ରବେଶ କରିବା, ତାହେଲେ ଅସ୍ମଦ ଶବ୍ଦର ବହୁବଚନ ହେଲା ବୟଂ, ଅର୍ଥ ଆମ୍ଭେ ନିଜେ ପ୍ରଣାମ କରୁଛୁ। ଖାଲି ଯେ ମୁଁ ତାହା ନୁହେଁ, ଆମେ ଯେତିକି ବସିଛେ ଏଇଠି ଭଗବାନ କୃଷ୍ଣଙ୍କର ପାଦ ପଦ୍ମକୁ ପ୍ରଣିପାତ ଜ୍ଞାପନ କରୁଛେ। ଏଇ କଥା ଶ୍ରୀମଦ ଭାଗବତ ମାହାତ୍ମ୍ୟରେ କୁହାଯାଇଅଛନ୍ତି। ତାହେଲେ ଜୀବ ଅନେକ ପ୍ରକାର ଦୁଃଖ ପାଇଥାଏ, କିନ୍ତୁ ଦୁଃଖ ହାରି ହେଲେ ଜଣିଏ, ଯେ ହେଲେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଏଇଭଳି ଭାବରେ ତାଙ୍କର ସ୍ନାନ ହୋଇଥାଏ। 108 ଗଡୁରେ ମହାପ୍ରଭୁଙ୍କ ସ୍ନାନ ହବ। ଆଉ ତାପରେ ମହାପ୍ରଭୁଙ୍କୁ କଣ ହବ ନା ଜ୍ୱର ହବ। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। ଦେଖିଲେ ସେଇ ବଡ ଦେଉଳ ଭିତରେ ଜଣେ ଦେବତା, ଯାହାଙ୍କ ନାଁ ହେଲା ଜ୍ୱର ଦେବତା, ସେଇ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ, ମାନେ ଯଦି ତାଙ୍କ ପାଖରେ ଆପଣ ଭୋଗ ଲଗେଇଛନ୍ତି, ଜ୍ୱର ହେଲେ ଭଲ ହେଇଯିବ। କିନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି। ଅର୍ଥ ଜଗତକୁ ଶିକ୍ଷା ଦିଅନ୍ତି ଯେ ଜନ୍ମ ଆତ୍ମା ଅସ୍ତ୍ର ଶସ୍ତ୍ର ଦ୍ୱାରା ଛିଣ୍ଡାନା, ଶସ୍ତ୍ରରେ ଛିଣ୍ଡାନା କି ଅସ୍ତ୍ରରେ ଛିଣ୍ଡି ନଥାଏ, ଯିଏ ପବନରେ ଉଡ଼ି ନଥାଏ, ଏ ଆତ୍ମା ହେଲା ନିତ୍ୟ ସର୍ବଗତ ସ୍ଥାଣୁ ଚଳନ୍ତି ସନାତନ, ଇଏ ହେଲା ସେଇ ଆତ୍ମା। ବାକି ଆମେ ମାନେ ସମସ୍ତେ ଶରୀରକୁ ସୁଖ ପ୍ରଦାନ କରିବା ପାଇଁ, ଇନ୍ଦ୍ରିୟ ଭୋଗ ଲାଳସାରେ ରହିବା ପାଇଁ ଆମେ ସମସ୍ତେ ତା ଭିତରେ ହିଁ ମଜ୍ଜିକି ରହିଗଲେ, ଆଉ ଭଗବାନଙ୍କଠୁ ଧୀରେ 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 ଦୂରେଇ ଗଲେ। ଜୀବର ସବୁଠୁ ବଡ ଶତ୍ରୁ କିଏ? କ୍ରୋଧ, ରାଗ। ରାଗ କ୍ରୋଧ ହେଲା ଜୀବର ସବୁଠୁ ବଡ ଶତ୍ରୁ। କଳି ଯୁଗରେ ଦେଖନ୍ତୁ, ଚାରି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ଅବତାର ତାର ଦୁଇ ଗୋଟି କାରଣ ଅଛି। ପ୍ରଥମ କାରଣ ହେଲା, ସେ ନିଜେ କହିଲେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀସ ମାନୁଷ ଲୀଳୟା। ମୁଁ ଦାରୁ ଶରୀର ଧରିକିରି ମଣିଷ ଭଳିଆ ଲୀଳା କରୁଛି। ମହାପ୍ରଭୁ ଜଗନ୍ନାଥ ନିଜେ କହିଲେ, ମୁଁ ସିନା ଦାରୁ ଶରୀରରେ ସିନା ମୁଁ ଗଢା, ମୁଁ ତିଆରି ହେଇଛି, କିନ୍ତୁ ମୋ ଲୀଳା କୋଉ ଭଳିଆ? ଗୋଟେ ସାଧାରଣ ମଣିଷ ଯେମିତିଆ କର୍ମ କରେ, କାମ କରେ, ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଠିକ ସେହିପରି। ତାହେଲେ ମହାପ୍ରଭୁ ଜଗନ୍ନାଥ କାହିଁକି ଜ୍ୱର ହୁଏ? ସ୍କନ୍ଦ ପୁରାଣ ନିଜେ କହିଲେ। ଯେତେବେଳେ ଆମେମାନେ ସମସ୍ତେ ଶୁଣିଥିବା ଶାସ୍ତ୍ରୀୟ କଥା, ରାଜା ବିଶ୍ୱାବସୁଙ୍କର ଚରିତ୍ର। ବିଶ୍ୱର ଯିଏ ସବୁଠାରୁ ବଡ ଧନୀ ବିଶ୍ୱାବସୁ। ବସୁ କହିଲେ କିଏ?
ବିଶ୍ୱର ଯିଏ ସବୁଠାରୁ ବଡ ଧନୀ ଥିଲେ, ସିଏ ହେଲା ରାଜା ବିଶ୍ୱାବସୁ। ଯେତେବେଳେ ବିଶ୍ୱାବସୁ ରାଜା ଜାଣିଲେ ଆମ ମହାପ୍ରଭୁ ନୀଳମାଧବ ଇଏ ବୈଦିକ ଉପଚାରରେ ପୂଜା ହେବେ, ସେ ଠାକୁରଙ୍କ ପାଖରେ କାନ୍ଦିଲେ, କହିଲେ କଣ ପ୍ରଭୁ, ଆପଣ ବୈଦିକ ଉପଚାରରେ ପୂଜା ହେବେ, ଆମକୁ କଣ ଭୁଲିଯିବେ ପ୍ରଭୁ? ଆମ ଉପରେ କଣ କୃପା କରିବେ ନାହିଁ? ପ୍ରଭୁ କହିଲେ ଶୁଣ, ମୁଁ ତମାମ 11 ମାସ ଧରି ସିନା ବୈଦିକ ଉପଚାରରେ ପୂଜା ହେବି, ସେବା ହେବି, ମାତ୍ର ଗୋଟିଏ ମାସର ସେବା ପୂଜା ମୁଁ ତମକୁ ପ୍ରଦାନ କଲି। ବିଶ୍ୱାବସୁଙ୍କ ବଂଶଧର ବଂଶଜ ମାନେ କଣ କରିବେ ନା ଦୈତପତି ସେବକ ରୂପେ ପରିଗଣିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ସେବା ହିଁ ସେମାନେ ହୁଏ। ଅତି ହେଇଛ ବୋଲି ଆଜି ତମର ଅବସ୍ଥା ଏଇଆ ହେଇଛି। ତ ଯାହା ହୁଅ ହୁଅ, ଅତି କେତେବେଳେ ହବା ଉଚିତ କଥା ନୁହେଁ। ଏଇ କଥା ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଏ ଜଗତକୁ ଶିକ୍ଷା ଦେଇଛନ୍ତି। ତାହେଲେ ସେ ଜଗତର ନାଥ, ଖାଲି ଯେ ମୋର ସ୍ୱାମୀ ମୋର ନାଥ, ସିଏ ମୋ ବାପା ସିଏ, ତା ନୁହେଁ, ସିଏ ଜଗତର ନାଥ। କାରଣ ଆମେମାନେ ସମସ୍ତେ ଜଗନ୍ନାଥଙ୍କ ପ୍ରିୟ, ଠିକ ନା ଭୁଲ? ଆମେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଏ, ବାକି ଜଗନ୍ନାଥ ଆମକୁ ଭଲ ପାଆନ୍ତି ତ? ଜଗନ୍ନାଥ ଆମକୁ ଭଲ ପାଆନ୍ତି ତ? ଯଦି ଜଗନ୍ନାଥ ଆମକୁ ଭଲ ପାଆନ୍ତେ, ତାର ସବୁଠୁ ବଡ ପ୍ରମାଣ କଣ? ଆମ ଭିତରେ ଇଏ ଷଡ଼ରିପୁ ଆମକୁ ଆକର୍ଷଣ କରନ୍ତା ନାହିଁ, ୟାଠୁ ଆମେ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତେ। ସମ୍ପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ଭାବ ପ୍ରେମ ଜାଗୃତ ହୁଅନ୍ତା, ଆଉ ତାଙ୍କ ନିକଟରେ ଜୀବନକୁ କଣ କରନ୍ତେ? ଠାକୁର ଅଭିରାମ ପରମହଂସ କହିଛନ୍ତି, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର
କରିନିଅ।
ଆହା ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆମେ ସମସ୍ତଙ୍କୁ ମାଗଣାରେ ମହାପ୍ରସାଦକୁ ବଣ୍ଟନ କରିବା ଭାବିଲେ, କହିଲେ କିଛି କିଛି ଲୋକମାନଙ୍କୁ ସାହାଯ୍ୟ କରିବା। କିନ୍ତୁ ସେଇ ସମୟରେ ବି ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଏତେ ମାନ୍ୟତା ପ୍ରଦାନ କରିଥିଲା, ଆଜିର ଆଧୁନିକ ସମୟରେ ସେହି ମାନ୍ୟତା ଆମମାନଙ୍କର ନାହିଁ। ଛୋଟ ଭଉଣୀଟିଏ କହିଲା, କଣ ମୋ କାଳିଆ ଭାଇ ଉପାସ ରହିବ, ମୁଁ ତା ଖାଇବା ଆଣି ଖାଇବି? ହେଇପାରିବ ନାହିଁ। ଛୋଟିଆ ଭଉଣୀଟିଏ କହିଲା। ମାଟିଏ କହିଲା, କଣ ଗୋଟେ ପୁଅ, ଗୋଟେ ମା ଆଖିରେ ତା ପୁଅ ଉପାସ ରହିବ? କୋଉ ମାସେ ଆପଣ ମାନେ ଟିକେ ବସୁଛନ୍ତି ସହିପାରିବେ? ଆପଣଙ୍କ ଆଖିରେ ଆପଣଙ୍କ ପୁଅଟା ଉପାସ ରହିବ, ସହିପାରିବେ? କେବେ ବି ସହିପାରିବେ ନାହିଁ। ମା କହିଲା, ମୋ ପୁଅ ଜଗା, ମୋ ପୁଅ କାଳିଆ ଉପାସ ରହିବ, ପୁଣି ମୁଁ ସହିବି? କଦାପି ସମ୍ଭବ ନୁହେଁ। ବାପା କହିଲେ, କି କଥା? ଆରେ ମୋ ସନ୍ତାନ, ମୁଁ ତାକୁ ଜନ୍ମ ଦେଇଛି, ମୋର ଔରସରୁ ସେ ଜନ୍ମ ହେଇଛି, ସିଏ ପୁଣି ଉପାସରେ ରହିବ, ଉପବାସରେ ରହିବ, ଇଏ କଦାପି ସମ୍ଭବ ହେଇପାରିବ ନାହିଁ। ବରଂ ଆମେ ଉପାସରେ ଛୋଟପଟ ହୋଇକିରି ମରିଯିବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଉପାସ କରେଇ ଦଉନି। ଇଏ ଥିଲା ନଅଙ୍କ ଦୁର୍ଭିକ୍ଷ ସମୟର ଓଡ଼ିଆ ଜାତିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କର୍ତ୍ତବ୍ୟ। ବାକି ଏ ଆଧୁନିକ ସମୟରେ ଏହି ଏଠି ଦେଖନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି କେତେ ଡେଭଲପ କରିଛି। କଣ ହେଇସାରିଲା ପରେ ବି ଆମମାନେ ଗୋଟେ ମୁହୂର୍ତ୍ତକ ଭିତରେ ଇଏ ସମଗ୍ର ସଂସାରର ଖବର ମୋବାଇଲ ମାଧ୍ୟମରେ ପାଇପାରୁଛେ। ତଥାପି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମମାନଙ୍କ ନିକଟରେ ସେଇ ଉତ୍କଣ୍ଠା, ତାଙ୍କ କଥା ଶ୍ରବଣ କରିବା ପାଇଁ ଆସୁ ନାହିଁ। ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଜନ୍ମ ଉତ୍ସବ, ପ୍ରଥମ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଦ୍ୱିତୀୟ ହେଲା ଶ୍ରୀ ଗୁଣ୍ଡିଚା। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର।
ହରି ହରି ବୋଲ।
ଆପଣ।
ଆପଣ ଯୋଉ ମନ୍ଦିର ଯାଇଥିବେ କି ଯୋଉ ଦିଅଁ ଦେବତାଙ୍କ ପାଖକୁ ଯାଇଥିବେ, ସବୁଠି ଯଦି ତାଙ୍କର ଆବଶ୍ୟକ ପଡେ, ତାହେଲେ ତାଙ୍କର ଯିଏ ମୂର୍ତ୍ତି ଥିବେ, ମାନେ କଣ ଇଙ୍ଗିତ ମୂର୍ତ୍ତି ଯିଏ ଥିବେ, ସିଏ ଯାଇକିରି ପହଞ୍ଚିବେ। କିନ୍ତୁ କୋଉଠି ମୂର୍ତ୍ତି ପ୍ରତିଷ୍ଠା ହେଇସାରିଲା ପରେ ବାହାରକୁ ଯିବା ଦେଖିଛନ୍ତି ଆପଣମାନେ? ମୂର୍ତ୍ତି ଗୋଟେ ସିଂହାସନ ଉପରେ ପ୍ରତିଷ୍ଠା ହେଲା ପରେ କିଏ ବାହାରକୁ ନେବେ? ତ ଜଗନ୍ନାଥ ଯାଆନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ବାହାରକୁ ଯାଆନ୍ତି, ରଥଯାତ୍ରା କରିଥାନ୍ତି। ଆଉ ଓଡ଼ିଆ ଜାତିର ଅସ୍ମିତା ଏହି ଗୁଣ୍ଡିଚା ଯାତ୍ରା, ଯାହା ଆମମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାଟି କଣ? କଠୋପନିଷଦ କହିଲେ ଏଇ ଯାତ୍ରାଟି କଣ? ଆତ୍ମାନଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ ମନଃ ପଗ୍ରମେବ ଚ। ଆତ୍ମାନଂ ରଥିନାଂ ବିଦ୍ଧି, ଆତ୍ମା ହେଲା ରଥୀ, ଶରୀର ହେଲା ରଥ, ବୁଦ୍ଧି ହେଲା କିଏ? ସାରଥି। ଆଉ ମନ କଣ? ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ ଗୋଟିଏ ପଦରେ ବୁଝେଇଦେଲେ, ଏଇ ରଥଯାତ୍ରାକୁ ଯଦି ଆମେ ଶରୀର ତତ୍ତ୍ୱରେ ବିଶ୍ଳେଷଣ। ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିଂହସତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥା କରୁଛି ଏବଂ ଯିଏ ଆପଣମାନଙ୍କର ସୃଜନୀ ପତ୍ରିକାର ମୁଖ୍ୟ ପରିଚାଳକ, ତାଙ୍କୁ ମଧ୍ୟ ସଭକ୍ତି ପ୍ରଣିପାତ ଜ୍ଞାପନ କରୁଛି। ଯାହା ହଉ, ଅତି ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆମେ ତାଙ୍କ ସହିତ ଯେତିକି ଆଲୋଚନା କଲୁ, ବହୁତ ବଡ଼ ବଡ଼ ଲେଖକ ପ୍ରତିଭା ରାୟ ଭଳି ଲେଖିକା ତାଙ୍କର ସେଇ ପତ୍ରିକାରେ ନିଜେ ଲେଖା ପ୍ରଦାନ କରନ୍ତି। ଏମିତି ବହୁତ ବଡ଼ ବଡ଼ ଲେଖକ ଏବଂ ଲେଖିକାଙ୍କର ସିଏ ଲେଖାକୁ ମଧ୍ୟ ନିଜେ ରିଜେକ୍ଟ କରିଛନ୍ତି। ତଥାପି ଜଣେ ସୁସମୀକ୍ଷକ, ଜଣେ ସବୁ କଥାକୁ ସେ ସୁନ୍ଦର ଭାବରେ ସମୀକ୍ଷା କରିପାରନ୍ତି। ତାଙ୍କୁ ମଧ୍ୟ ସଭକ୍ତି ପ୍ରଣିପାତ ଜ୍ଞାପନ କରୁଛି। ବହୁତ ଜ୍ଞାନୀ ଗୁଣୀ ମଣିଷ ସିଏ। ଆଉ ରାଜେନ୍ଦ୍ର ଗୁରୁଜୀଙ୍କୁ ପୁନର୍ବାର ପ୍ରଣିପାତ ଜ୍ଞାପନ କରୁଛି, ତାଙ୍କ କୃପା ଭିକ୍ଷା କରୁଛି। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ କଥାକୁ ବିଶ୍ରାମ। ପ୍ରେମ ସେ ଭଜ କେଶବ ଭଜ, ଭଜ ମାଧବ ଭଜ,
ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜ ରେ ରାଧା ବଲ୍ଲଭ
ଶ୍ରୀ ବ୍ରଜ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଆହା ଭଜ ଶ୍ରୀରଙ୍ଗା ପୟର। ଯେ ଯୋଉଠି ଅଛି ସମସ୍ତେ ତାଳି ମାରିବା ସମସ୍ତେ। ଶ୍ରୀ ବ୍ରଜରାଜ ଭଜରେ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
କେଶବ ମାଧବ।
କେଶବ ମାଧବ।
ହେ କୃଷ୍ଣ ମଧୁସୂଦନ।
କୃଷ୍ଣ ମଧୁସୂଦନ ମାଧବ କେଶବ ମାଧବ।
ହେ କେଶବ ହେ ମାଧବ।
କେଶବ ହେ ମାଧବ।
ହେ କେଶବ ହେ ମାଧବ।
କେଶବ ହେ ମାଧବ।
ହେ କୃଷ୍ଣ ମଧୁସୂଦନ।
ହରି ହେ କୃଷ୍ଣ ମଧୁସୂଦନ କେଶବ ମାଧବ, କେଶବ ମାଧବ, କେଶବ ମାଧବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନାଥ ମହାପ୍ରଭୁ କି ସମସ୍ତଙ୍କର କଲ୍ୟାଣ ହଉ, ଆନନ୍ଦେ କବା।
ଜୟ। ହରି ହରି ବୋଲ। ଜନ ପ୍ରାଣ କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ।
ଦ୍ୱିତୀୟ ଦିନ ଏହି ଉପଲକ୍ଷେ ଆମ ନିକଟରେ ଆସି ପହଞ୍ଚିଥିଲେ ଆଧ୍ୟାତ୍ମିକ ପ୍ରବଚନ ପ୍ରବାଚକ ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣ। ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ, ରମ୍ଭିଳା ପଞ୍ଚାୟତ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତାଙ୍କ ସହିତ ଯେଉଁମାନେ ଥିଲେ ମ୍ୟୁଜିକରେ ଏବଂ ତବଲାରେ ଏବଂ ଆମର ଯେଉଁ ସାର୍ ଆସିଛନ୍ତି କାଞ୍ଚପଡ଼ାରୁ, ସେ ଆମ ବାଉଲି ନନାଙ୍କର, କେଶବ କଙ୍ଗାଙ୍କର ବନ୍ଧୁବାସ ମଧ୍ୟ। ତାଙ୍କ ସାର୍ ଯିଏ ଜାଣିନଥିବେ, ତାଙ୍କ ଘର ଏଇ ଆମ ନିକଟ ବାଲିଖଣ୍ଡ କାଞ୍ଚପଡ଼ାରେ। ଆମେ ଏ ସତରେ ଦ୍ୱିତୀକୃଷ୍ଣଙ୍କର ଆମେ ନେଇନଥିଲୁ, ଫୋନ୍ ନମ୍ବର ଆମ ପାଖରେ ନଥିଲା। ଆମର ବାଉଲି ନନା ଯୋଗାଡ଼ କରି ଫୋନ୍ ନମ୍ବର ଦେଇ ତାଙ୍କ ସହିତ କଣ୍ଟାକ୍ଟ କରିଥିବାରୁ ଆମେ ଦୁଇ ଜଣଙ୍କୁ, ବାଉଲି ନନା ଏବଂ ତାଙ୍କ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଗୋଟିଏ କଥା, ସେ ମଧ୍ୟ ଆହୁରି ଅଧଘଣ୍ଟାଏ ଘଣ୍ଟାଏ କହିବା ପାଇଁ ତାଙ୍କର ଇଚ୍ଛା ଥିଲା। ପୁଣି ବର୍ଷା ଝିପିଝିପି ପକାଇବାରୁ ଆମେ ବାଧ୍ୟ ହୋଇ ବନ୍ଦ କଲୁ, କାହିଁକିନା ଆହୁରି ଗୋଟିଏ ପରେ ପ୍ରୋଗ୍ରାମ ଆମର ରହିଛି, ଓଡ଼ିଶୀ ନୃତ୍ୟ। ସେମାନେ ମଧ୍ୟ ଭୁବନେଶ୍ୱରରୁ ଆସି ଆମ ନିକଟରେ ପହଞ୍ଚି ସାରିଲେଣି, ପ୍ୟାଣ୍ଡେଲ ପଛପଟରେ ଅଛନ୍ତି। ଆପଣମାନେ ଧୀରେ ସ୍ଥିରେ ବସନ୍ତୁ। ଯଦି ବର୍ଷା ହେଇଯାଏ, ଆମେ ଏ ପ୍ରୋଗ୍ରାମକୁ ଆଉ ଅଧଘଣ୍ଟାଏ ଘଣ୍ଟାଏ ଆଗେଇଥାନ୍ତେ। ସେମାନେ ବେଶୀ ବର୍ଷା ହେଲେ ଆପଣମାନେ ପଳେଇ ଯିବେ, ବର୍ଷା ପଡ଼ିଲେ ସେମାନେ ବି ନାଚିପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛି। ଯଦି ଜଗନ୍ନାଥଙ୍କର ଦୟା ଥାଏ, ସମସ୍ତଙ୍କର ସ୍ନେହ ଭଲ ଲାଗିଥାଏ ଏ ପ୍ରବଚନଟିକି ଆମେ।